ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟର ଭାଇ ଭଉଣୀମାନେ, ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଯୀଶୁ। ପ୍ରିୟର ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 7ରୁ 9 ପଦ ପର୍ଯ୍ୟନ୍ତ ଶୁଣିବାକୁ ପାଉ। ପ୍ରିୟର ଭାଇ ଭଉଣୀମାନେ, ବିଶେଷ କରି ଆଜିର ସୁସମାଚାର ଆମ୍ଭମାନଙ୍କୁ କହେ ଯେ ଯୀଶୁଙ୍କ ବିଷୟରେ ଶୁଣି ଲୋକମାନଙ୍କ ମନରେ ପ୍ରତିକ୍ରିୟା ବିଷୟରେ। ଯେଉଁମାନେ ଜୀବନରେ ଅସୁସ୍ଥତା ବା ଅସୁବିଧା ଅନୁଭବ କରିଥାନ୍ତି, ସେମାନଙ୍କ ପାଇଁ ଯୀଶୁ ହିଁ ସାନ୍ତ୍ୱନା ଓ ଆଶା ଥିଲା। କିନ୍ତୁ ଯେଉଁମାନଙ୍କ ମନରେ ଯୀଶୁଙ୍କ ପ୍ରତି ଭୁଲ ଧାରଣା ଥିଲା, ସେମାନଙ୍କ ପାଇଁ ଯୀଶୁଙ୍କ ପ୍ରତି ଈର୍ଷା ଓ ଘୃଣା ମନୋଭାବ ଥିଲା। ଆଜିର ସୁସମାଚାରରେ ରାଜା ହେରୋଦଙ୍କ ବିଷୟରେ ଶୁଣିବାକୁ ପାଉ, ଯିଏ ପ୍ରଭୁ ଯୀଶୁଙ୍କର ବିଷୟ ଶୁଣିକି ବିଚଳିତରେ ପଡ଼ିଥାଏ, କାରଣ ତାଙ୍କ ଦ୍ୱାରା ଗୋଟିଏ ସତ୍ୟବାଦୀ ଲୋକଙ୍କର ମୃତ୍ୟୁ ହୋଇଥାନ୍ତି, ଯିଏ ନିର୍ଭୟତାର ସହ ଏକ ସତ୍ୟ ପଥରେ ଚାଲିଥାନ୍ତି ଏବଂ ସର୍ବଦା ସତ୍ୟତା ସହ ଛିଡ଼ା ହୋଇଥାନ୍ତି। ଏବଂ ସେ ଅନୁଭବ କଲେ ଯେ ଯୀଶୁ ହେଉଛନ୍ତି ସେଇ ଯୋହନ, ଯିଏ ବର୍ତ୍ତମାନ ମୃତ୍ୟୁରୁ ପୁନରୁତ୍ଥିତ ହୋଇଛନ୍ତି। ଯୀଶୁଙ୍କ ବିଷୟରେ ଶୁଣିବା ହେରୋଦଙ୍କ ମଧ୍ୟରେ ବିଚଳିତର ପ୍ରତିକ୍ରିୟା ଆଣିଲା। ପ୍ରିୟର ଭାଇ ଭଉଣୀମାନେ, ଲୋକମାନେ ଯେତେ ସତ୍ୟତାକୁ ପରାସ୍ତ କରିବାକୁ ଚାହିଁଲେ ମଧ୍ୟ ସତ୍ୟତା କେବେ ମଧ୍ୟ ପରାସ୍ତ ହୁଏ ନାହିଁ, ପରନ୍ତୁ ସତ୍ୟତା ଶକ୍ତି ହୋଇ ଆଗକୁ ଆସିଥାଏ। ପ୍ରିୟର ଭାଇ ଭଉଣୀମାନେ, ଚୋରର ଭୟ ସର୍ବଦା ପୁଲିସଙ୍କ ଉପରେ ଥାଏ। ଯେତେବେଳେ ଆମେ କିଛି ଭୁଲ କରିଥାଉ, ଆମର ଏହି ବିଚାର ରହିଥାଏ କି ଏହି କଥା କେହି ନ ଜାଣୁ ବା ନ ଦେଖୁ। ରାଜା ହେରୋଦ ଏକ ବହୁତ ବଡ଼ ଭୁଲ କରିଥିଲେ। ସେ ଆପଣା ଭାଇ ଫିଲିପଙ୍କ ପତ୍ନୀଙ୍କ ସହ ବିବାହ କରିଥିଲେ। ସାଧୁ ବାପ୍ତିସ୍ମ ଯୋହନ ତାଙ୍କୁ ଏହି ପାପକୁ ସୂଚାଇ ତାକୁ ଅନୁତାପ କରିବାକୁ ଚାପ ପକାଇଲେ। ଏହା ଶୁଣି ରାଜା କ୍ରୋଧ ହୋଇ ତାଙ୍କୁ ବନ୍ଦୀଗୃହରେ ରଖିବାକୁ କହିଲେ ଏବଂ ତାଙ୍କ ମସ୍ତକ ଛେଦନ କରିଲେ। କିନ୍ତୁ ତାଙ୍କ ପାପ ତାଙ୍କୁ ଅନୁସରଣ କରିଲା। ସେ ଶାନ୍ତିରେ ଶୋଇ ପାରିନଥିଲେ, କାରଣ ସେ ଜାଣିଥିଲେ ଯେ ତାଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ବହୁତ ବଡ଼ ଭୁଲ ଏବଂ ସେ ଶାନ୍ତିରୁ ବଞ୍ଚିତ ହୋଇଥିଲେ। ଯେତେବେଳେ ସେ ଯୀଶୁଙ୍କ ବିଷୟରେ ଶୁଣିଲେ, ସେ ସନ୍ଦେହ କରିବାକୁ ଲାଗିଲେ ଯେ ବାପ୍ତିସ୍ମ ଯୋହନ, ଯାହାଙ୍କ ମସ୍ତକ ସେ ଛେଦନ କରିଲେ, ପୁନର୍ବାର ଜୀବିତ ହେଲା ବୋଲି। ସେ ବିଚଳିତରେ ପଡ଼ିଗଲେ। ପ୍ରିୟର ଭାଇ ଭଉଣୀମାନେ, ଆମ ପାପ ଆମକୁ ବିଚଳିତରେ ପକାଏ ବା ଛାଡ଼ିଥାଏ। ଯୋହନ 10 ଅଧ୍ୟାୟ 10ରେ ଲେଖାଯାଇଥାଏ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ପ୍ରିୟର ଭାଇ ଭଉଣୀମାନେ, ଯୀଶୁ ଆମ୍ଭମାନଙ୍କ ପାଇଁ ଛେପ ପାଇଲେ, ଲଜ୍ଜା ପାଇଲେ, ପ୍ରହାର ପାଇଲେ, ଆମ୍ଭମାନଙ୍କର ପାପକୁ ଧୋଇବା ପାଇଁ ତାଙ୍କର ବହୁମୂଲ୍ୟ ରକ୍ତ ଝରାଇଲେ। ତଥାପି ଆମ୍ଭମାନଙ୍କୁ ପର ନ କରି ତାଙ୍କ ସନ୍ତାନ ହେବା ପାଇଁ ଆମ୍ଭମାନଙ୍କୁ ଯୋଗ୍ୟତା ଦେଇଛନ୍ତି। ତେଣୁ ଆସନ୍ତୁ, ଅନୁତାପ ହୃଦୟରେ ଆମ୍ଭମାନଙ୍କର ପାପକୁ ସ୍ୱୀକାର କରିବା, ଯେପରି ଆମ୍ଭମାନଙ୍କର ମନରେ ବିଚଳିତ ସୃଷ୍ଟି ନ ହୁଏ।